Hello everyone, welcome back to AKS Learning. ଶ୍ରେଣୀ ଦଶମ ପିଲେ, ଏପ୍ରିଲ 29 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଅଛି। ଏହି ପରୀକ୍ଷାରେ ମୁଖ୍ୟତଃ ପ୍ରତି ସବଜେକ୍ଟରୁ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ଥିବ MCQ ଏବଂ 30 ଥିବ ସବଜେକ୍ଟିଭ ପ୍ରଶ୍ନ। ଏହି ଭିଡ଼ିଓରେ ଆମେ ଏକ ସାମ୍ପଲ୍ ପେପରକୁ ଡିସ୍କସ୍ କରିବା, ଯାହାକି ତୁମର ସାଇନ୍ସ ସବଜେକ୍ଟରୁ ବିଲଙ୍ଗ କରୁଛି। ଅଲରେଡ଼ି ଆମେ ବହୁତ ଗୁଡ଼ିଏ ଚାପ୍ଟର ଅଲରେଡ଼ି ଆମେ କଭର କରିସାରିଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଟା ତୁମେ ପାଇପାରିବ। ଦେଖ, ପ୍ରଥମେ ଆମେ ଭୌତିକ ବିଜ୍ଞାନର 25ଟି MCQ ଦେଖିବା, ଏହାପରେ ଜୀବ ବିଜ୍ଞାନର ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସର୍ବଦା ତାପ ଉତ୍ପାଦୀ ଅଟେ? ସଂଶ୍ଳେଷଣ ନା ବିଘଟନ ନା ଦ୍ୱୈତ ବିସ୍ଥାପନ ନା ବିସ୍ଥାପନ? କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସର୍ବଦା ତାପ ଉତ୍ପାଦୀ ଅଟେ? ମିନ୍ସ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ସୃଷ୍ଟି ହୋଇଥାଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଏହା ମୁଖ୍ୟତଃ ବିସ୍ଥାପନ ପ୍ରତିକ୍ରିୟାରେ ସର୍ବଦା ହେଇଥାଏ। ତେଣୁ ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତମ୍ବା ପାତ୍ର ଉପରେ ନିମ୍ନୋକ୍ତ କେଉଁ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ସବୁଜ ଦେଖାଯାଏ? ତମ୍ବା ପାତ୍ର ଉପରେ କେଉଁ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ସବୁଜ ଦେଖାଯାଏ? CuCO3, copper carbonate ନା କପର ହାଇଡ୍ରୋକ୍ସାଇଡ୍ ନା copper carbonate copper hydroxide, option C ନା କପର ସଲଫାଇଡ୍? ପିଲାମାନେ, ଏହାର ଆନ୍ସର ଆସିବ option C, CuCO3 and CuOH2 ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି ପଚାରିଲା ଯେ କେଉଁଟି ଭୁଲ ଅଛି। ଦେଖ, ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ଅପସାରଣକୁ ଜାରଣ ପ୍ରତିକ୍ରିୟା କୁହାଯାଏ, ଏଇଟା ଠିକ୍ ଅଛି। ନା ଅକ୍ସିଜେନର ବିଯୋଗ କିମ୍ବା ହାଇଡ୍ରୋଜେନର ସଂଯୋଗକୁ ବିଜାରଣ ପ୍ରକ୍ରିୟା କୁହାଯାଏ। ସମସ୍ତ ଦୁଇ ବିଘଟନ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ନା ସମସ୍ତ ଜାରଣ ପ୍ରତିକ୍ରିୟା ତାପ ଉତ୍ପାଦୀ ଅଟନ୍ତି। ତ ଆ ଭିତରୁ କେଉଁଟା ଭୁଲ ଅଟେ? ଏଠାରେ ପିଲାମାନେ, ଅପସନ୍ ଏ ଠିକ୍ ଅଛି, ଅପସନ୍ ବି ବି ଠିକ୍ ଅଛି, ଅପସନ୍ ଡି ବି ଠିକ୍ ଅଛି, କିନ୍ତୁ ଅପସନ୍ ସି ଠିକ୍ ନାହିଁ। ତେଣୁ ଆନ୍ସର୍ ଆସିବ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଭୁଲ ଅଟେ? ତ ଦେଖନ୍ତୁ ପିଲାମାନେ, ଏଠାରେ ଚାରିଟି ଅପସନ୍ ଦିଆଯାଇଛି। CaOCl2, ଆକୁ ବ୍ଲିଚିଂ ପାଉଡ଼ର, NaCO3 ଖାଇବା ସୋଡ଼ା, Na2CO3 ଧୋଇବା ସୋଡ଼ା, KOH caustic soda. ତ କେଉଁଟା ଭୁଲ ଅଟେ? ଆ ଭିତରୁ ପିଲାମାନେ ଭୁଲ ହେବ ଅପସନ୍ ଡି, କଷ୍ଟିକ୍ ସୋଡ଼ା ହେବ ଏହାର ଭୁଲ। ନେକ୍ସଟ, ଏଠି ମଧ୍ୟ କହିଛି କେଉଁଟି ଭୁଲ ସମ୍ପର୍କ ଅଟେ। ଦେଖ, ହଳଦୀ ଜେରାନିୟମ ପ୍ରାକୃତିକ ବର୍ଣ୍ଣସୂଚକ, ମିଥାଇଲ୍ ଅରେଞ୍ଜ ଫେନୋଫ୍ଥାଲିନ୍ ସଂଶ୍ଳେଷିତ ବର୍ଣ୍ଣସୂଚକ, ଲବଙ୍ଗ ତେଲ ଭାନିଲା ଘ୍ରାଣସୂଚକ, pH paper ଘ୍ରାଣସୂଚକ। କେଉଁଟା ଭୁଲ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, pH paper ଘ୍ରାଣସୂଚକ। ନେକ୍ସଟ, କେଉଁ ଯୋଡ଼ା ପଦାର୍ଥରୁ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୁଏ? ଅପସନ୍ ଏ CaOH2Cl2 ନା ଅପସନ୍ ବି CaOH2CO2 ନା CaCO3Cl2 ନା CaOH2HCl? ପିଲାମାନେ, ଏଠାରେ ଆନ୍ସର ଆସିବ ଅପସନ୍ ଏ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍ରୁ ମୁଖ୍ୟତଃ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରୁପର ଧାତୁମାନେ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳନ୍ତି? କେଉଁ ଗ୍ରୁପର ଧାତୁମାନେ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳନ୍ତି? ଦେଖନ୍ତୁ ପିଲାମାନେ, ଏଠାରେ ଚାରିଟି ଅପସନ୍ ଦିଆଯାଇଛି, ଆ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର? ଆନ୍ସର ହେବ ପିଲାମାନେ ସି, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭୁଲ ଉକ୍ତି? ପାରଦ ଏକ ତରଳ ଧାତୁ, ଏଇଟା ପାରଦ ହେବ। ବ୍ରୋମିନ୍ ଏକ ତରଳ ଅଧାତୁ। ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଆଉ ଧାତବ ଅକ୍ସାଇଡ୍ କ୍ଷାରୀୟ। ରୂପା ଓ ଆଲୁମିନିୟମ ସବୁଠାରୁ ଉତ୍ତମ ପରିବାହୀ ଅଟନ୍ତି। ପିଲାମାନେ, ପ୍ରଶ୍ନ ପଢ଼ୁ ପଢ଼ୁ ଆମକୁ ଧରା ପଡ଼ିଯାଉଛି ଯେ ଅପସନ୍ ଡି ଏଇଟା ହେଉଛି ଭୁଲ ବୋଲି। ବହୁତ ବଢ଼ିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଧାତୁରୁ ରନ୍ଧନ ପାତ୍ର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁ ଗୁଣଟି ଦାୟୀ ନୁହେଁ? ଧାତୁରୁ ଯେଉଁ ରନ୍ଧନ ପାତ୍ର ତିଆରି ହେଉଛି, ଆ ଭିତରୁ କେଉଁଟା ପାଇଁ ଧାତୁରୁ ରନ୍ଧନ ପାତ୍ର ତିଆରି କରାଯାଉଛି ବୋଲି ଆମେ କହିବା ନାହିଁ? ଆନ୍ସର ହେଉଛି ପିଲାମାନେ, ଯେହେତୁ ସେ ବିଦ୍ୟୁତର ପରିବାହିତା, ଏଥିପାଇଁ ଆମେ ଧାତୁରୁ ରନ୍ଧନ ପାତ୍ର ପ୍ରସ୍ତୁତ କରୁଛୁ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଏସବୁ ଯାକ ହେଇପାରିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାର୍ବନ ଯୌଗିକର ନିମ୍ନୋକ୍ତ କେଉଁ ଗୁଣ ଥାଏ? କାର୍ବନ ଯୌଗିକର ଆ ଭିତରୁ କେଉଁ ଗୁଣ ଥାଏ? ସେମାନେ ଆୟନ ସୃଷ୍ଟି କରିପାରନ୍ତି ନା ସେମାନେ ବିଦ୍ୟୁତ କୁପରିବାହୀ, ସେମାନଙ୍କ ମଧ୍ୟରେ ଆନ୍ତଃ ଆଣବିକ ବଳ ଦୁର୍ବଳ ନା ଉଭୟ ବି ଓ ସି? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ, ସେମାନେ ବିଦ୍ୟୁତ କୁପରିବାହୀ, ଏଇଟା ବି ଠିକ୍ ଅଛି, ଆଉ ସେମାନଙ୍କ ମଧ୍ୟରେ ଆନ୍ତଃ ଆଣବିକ ବଳ ଦୁର୍ବଳ। ତ ଅପସନ୍ ବି ଏବଂ ସି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଣୁ ସଂକେତ ଥିବା ହାଇଡ୍ରୋକାର୍ବନ ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ? ଓକେ, ତ କେଉଁ ଅଣୁ ସଂକେତ ଥିବା ହାଇଡ୍ରୋକାର୍ବନ ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ? ଆମର ପୃକ୍ତ ହାଇଡ୍ରୋକାର୍ବନ ହେଉଛି ମୁଖ୍ୟତଃ CnH2n+2, ନାଇଁ କି? ତ ଏଠାରେ ଆନ୍ସର୍ ଆସିବ option B. Next question, NH3 ଅଣୁ ଗଠନ ଯୋଗୁଁ NOH ଯଥାକ୍ରମେ କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରନ୍ତି? NH3 ରେ NOH କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରନ୍ତି? ବହୁତ ସହଜ ପିଲାମାନେ, ମୁଖ୍ୟତଃ ନାଇଟ୍ରୋଜେନ୍ ପାଖାପାଖି ଆମର ଅଛି କ'ଣ କିଏ? ହିଲିୟମ୍ ଅଛି, ଆଉ ହାଇଡ୍ରୋଜେନ୍ ପାଖାପାଖି କ'ଣ ଅଛି? ହାଇଡ୍ରୋଜେନ୍ ପାଖାପାଖି ପିଲାମାନେ ହିଲିୟମ୍ ଅଛି। ଓକେ, ଆଉ ନାଇଟ୍ରୋଜେନ୍ ପାଖାପାଖି ନିଅନ୍ ଅଛି, ସେଥିପାଇଁ ଆନ୍ସର୍ ଆସିବ neon and helium. Next question ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କିପରି ସଜାଯାଇଥିଲା? ମେଣ୍ଡେଲିଭଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ଅଛି ସେଥିରେ ମୌଳିକ ଗୁଡ଼ିକୁ ଆମେ କିପରି ସଜାଇଥିଲେ? ନା ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ, ମିନ୍ସ ସାନ ବଡ଼ କ୍ରମରେ, ନା ପରମାଣୁ କ୍ରମାଙ୍କର ହ୍ରାସ କ୍ରମରେ, ମିନ୍ସ ବଡ଼ ସାନ କ୍ରମରେ। ନେକ୍ସଟ ଆସିଲା ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମରେ ନା ପାରମାଣବିକ ବସ୍ତୁର ହ୍ରାସ କ୍ରମରେ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ସି, ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ସମୟରେ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? ସେତେବେଳେ ପିଲାମାନେ ମୁଖ୍ୟତଃ 105ଟି ମୌଳିକ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଫାଙ୍କା ସ୍ଥାନ କେଉଁ ମୌଳିକମାନଙ୍କ ଦ୍ୱାରା ପୂରଣ ହେଲା? ସେଗୁଡ଼ିକ ମୁଖ୍ୟତଃ ପିଲାମାନେ ଟିକେ ଭୁଲ ହେଲା, ଏଇଟା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ସମୟରେ ଅପସନ୍ ବି 63 ମୌଳିକ ଆବିଷ୍କୃତ ହୋଇଥିଲା, 105 ନାହିଁ 63 ହେବ। ତ ଏଇଟା କ'ଣ ହେବ ନା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଥିବା ଫାଙ୍କା ସ୍ଥାନ କେଉଁ ମୌଳିକମାନଙ୍କ ଦ୍ୱାରା ପୂରଣ ହେଲା? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ ହେବ। ଆଚ୍ଛା, ଅପସନ୍ ଏରେ ଯେଉଁ ନାମ ଗୁଡ଼ିକ ଅଛି ଆକୁ ଆମେ କେଉଁ ହିସାବରେ ଡାକିବା? ଯେମିତି ଏନ୍ ଏକୁ ଡାକୁଛେ ସୋଡ଼ିୟମ୍, ଓକୁ ଡାକୁଛେ ଅକ୍ସିଜେନ୍, ନାଇଁ କି, ସି ଏକୁ ଡାକୁଛେ କ୍ୟାଲସିୟମ୍। ସେଇ ହିସାବରେ ଏସ୍ ସି, ଜି ଇ ଆଉ ଜି ଏ ଆକୁ ଆମେ କେଉଁ ନାମରେ ଡାକିବା? ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ଗ୍ରୁପ୍ 18ର ମୌଳିକମାନଙ୍କର ଯୋଜ୍ୟତା କେତେ? ଗ୍ରୁପ୍ ଯେଉଁ 18 ଅଛି ସେଠି ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ତାଙ୍କର ଯୋଜ୍ୟତା କେତେ? ଯୋଜ୍ୟତା ହେଉଛି ପିଲାମାନେ 0, ନାହିଁ କି? କାହିଁକିନା ସେଗୁଡ଼ିକ ମୁଖ୍ୟତଃ ହିଲିୟମ୍, ନିଅନ୍, ଆର୍ଗନ୍ ଏମିତିରେ ଅଛନ୍ତି, ତ ସେମାନଙ୍କ ଯୋଜ୍ୟତା 0 ଅଟେ। ପାର୍ଶ୍ୱ ବିସ୍ଥାପନ କାହା ଉପରେ ନିର୍ଭର କରେ ନାହିଁ? ପାର୍ଶ୍ୱ ବିସ୍ଥାପନ କାଚର ମୋଟେଇ ଉପରେ ନା କାଚର ପ୍ରତିସରଣାଙ୍କ ଉପରେ ନା ଆପତନ କୋଣ ଉପରେ ନା ଆଲୋକର ବର୍ଣ୍ଣ ଉପରେ? କାହା ଉପରେ ନିର୍ଭର କରେ ନାହିଁ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଆଲୋକର ବର୍ଣ୍ଣ ଉପରେ। କେଉଁ ଯୋଡ଼ାଟି ଭୁଲ ଅଟେ? ଅଭିସାରୀ ଦର୍ପଣ ହେଉଛି ଅବତଳ ଦର୍ପଣ, ଅଭିସାରୀ ଲେନ୍ସ ଉତ୍ତଳ ଲେନ୍ସ, ଅପସାରୀ ଦର୍ପଣ ଅବତଳ ଦର୍ପଣ, ଅପସାରୀ ଲେନ୍ସ ଅବତଳ ଲେନ୍ସ। କେଉଁ ଯୋଡ଼ାଟା ଭୁଲ ଅଟେ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସାରୀ ଦର୍ପଣ ଯେଉଁ ଅବତଳ ଦର୍ପଣ ଦେଇଛି ଏଇଟା ଭୁଲ ଅଟେ। ଓକେ, ନେକ୍ସଟ, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା କ'ଣ ହୁଏ? ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା କ'ଣ ହୁଏ ପିଲାମାନେ? ନା ଉତ୍ତଳ ଦର୍ପଣରେ ସର୍ବଦା ପ୍ରତିବିମ୍ବ ବସ୍ତୁର ବିପରୀତ ପଟରେ ସୃଷ୍ଟି ହୋଇଥାଏ। ନେକ୍ସଟ, ଏକ ପଦାର୍ଥର ପ୍ରତିରୋଧ ତାପମାତ୍ରା ବୃଦ୍ଧି ପାଇଲେ କ'ଣ ହୁଏ? ଏକ ପଦାର୍ଥର ପ୍ରତିରୋଧ ତାପମାତ୍ରା ଯଦି ବୃଦ୍ଧି ପାଇବ ତେବେ ପିଲାମାନେ ଏହାର ପଦାର୍ଥର ପ୍ରକୃତି ଅନୁଯାୟୀ ବଢ଼େ ଆଉ କମେ ଆଉ ଅପରିବର୍ତ୍ତ ମଧ୍ୟ ରହିଥାଏ। ଅପସନ୍ ଡି ହେବ। ସର୍ବାଧିକ ବିଦ୍ୟୁତ ପ୍ରବାହ ପାଇଁ ପ୍ରତିରୋଧ ଗୁଡ଼ିକୁ କିପରି ସଂଯୋଗ କରିବା ଆବଶ୍ୟକ? ସର୍ବାଧିକ ବିଦ୍ୟୁତ ପ୍ରବାହ ପାଇଁ ପ୍ରତିରୋଧ ଗୁଡ଼ିକୁ ଆମେ କିପରି ସଜାଇବା? ପଙ୍କ୍ତିରେ ନା କେତେକୁ ପଙ୍କ୍ତି ଆଉ କେତେକୁ ସମାନ୍ତରରେ, ନା କେବଳ ସମାନ୍ତରରେ, ନା ଅସମାନ୍ତରରେ? ଆନ୍ସର୍ ଆସିବ ପିଲାମାନେ, ସମାନ୍ତରରେ ଆମେ ସଂଯୋଗ କରିବା। ନେକ୍ସଟ କ୍ୱେଶ୍ଚିନ୍, ଏମିଟର ଓ ଭୋଲ୍ଟ ମିଟରକୁ ପରିପଥରେ ଯଥାକ୍ରମେ କେଉଁଥିରେ ସଂଯୋଗ କରାଯାଏ? ଏମିଟର ଆଉ ଭୋଲ୍ଟ ମିଟରକୁ ପରିପଥରେ ମୁଖ୍ୟତଃ ଆମେ ଆକୁ ସଂଯୋଗ କରିଥାଉ ପଙ୍କ୍ତି ଆଉ ସମାନ୍ତର ସଂଯୋଗରେ। ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯିବାର କାରଣ କ'ଣ ଅଟେ? ଓକେ, ତ ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯିବାର କାରଣ କ'ଣ ଅଟେ? ନା କାରଣ ହେଉଛି ପିଲାମାନେ, ଏମାନେ ଉଚ୍ଚ ତାପମାତ୍ରାରେ ଜାରିତ ହୁଅନ୍ତି ନାହିଁ। ଓକେ, ଏଇଟା ହେବ ଆନ୍ସର୍। ଏଠି ଦେଲା ଯେ କେଉଁଟି ଚୁମ୍ବକର ଧର୍ମ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଚୁମ୍ବକର ଧର୍ମ ନୁହେଁ? ଆନ୍ସର୍ ହେବ ପିଲାମାନେ, ମେରୁଠାରେ ଚୁମ୍ବକର ଗୁଣ କମ୍ ଥାଏ, ଏଇଟା ହେଉଛି ଗୋଟେ ଧର୍ମ ନୁହେଁ। ଓକେ, ଏହା ମୁକ୍ତ ଭାବେ ଥିଲେ ଉତ୍ତର ଦକ୍ଷିଣ ହୋଇ ଝୁଲି ରହେ, ଏଇଟା ଠିକ୍ ଅଛି। ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ଏଇଟା ବି ଠିକ୍ ଅଛି। ବିଷମରୁ ଆକର୍ଷଣ କରନ୍ତି, ଏଇଟା ବି ଠିକ୍ ଅଛି, କିନ୍ତୁ ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଦ୍ୟୁତ ଚୁମ୍ବକ କହିଲେ କ'ଣ ବୁଝ? ବିଦ୍ୟୁତ ଚୁମ୍ବକ କହିଲେ କ'ଣ ବୁଝ? ଏହା ଘର୍ଷଣ ଦ୍ୱାରା ସୃଷ୍ଟ ଚୁମ୍ବକ, ନା ବିଦ୍ୟୁତ ପ୍ରବାହ ଦ୍ୱାରା ସୃଷ୍ଟ ଚୁମ୍ବକ, ନା ଚୁମ୍ବକ ଯାହା ବିଦ୍ୟୁତ ପ୍ରବାହ ସୃଷ୍ଟି କରେ, ନା ଚୁମ୍ବକ ଯାହା ବୈଦ୍ୟୁତିକ ଉପକରଣରେ ବ୍ୟବହାର ହୁଏ? ଆନ୍ସର୍ ଆସିବ ଅପସନ୍ ବି, ବିଦ୍ୟୁତ ପ୍ରବାହ ଦ୍ୱାରା ସୃଷ୍ଟ ଚୁମ୍ବକ। ତାପରେ ଆସିଲା ପିଲାମାନେ ଜୀବବିଜ୍ଞାନ। କେଲଭିନ୍ ଚକ୍ରରେ ସମ୍ପାଦିତ ହେଉଥିବା କ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? କେଲଭିନ୍ ଚକ୍ରରେ ସମ୍ପାଦିତ ହେଉଥିବା କ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? 2 ପର୍ଯ୍ୟାୟ, ନା 4 ପର୍ଯ୍ୟାୟ, ନା 3 ପର୍ଯ୍ୟାୟ, ନା 5 ପର୍ଯ୍ୟାୟ? ଏହା ହେଉଛି ମୁଖ୍ୟତଃ ପିଲାମାନେ 3 ପର୍ଯ୍ୟାୟ ବିଶିଷ୍ଟ, ଅପସନ୍ ସି ହେବ। କେଉଁଟି ଏ ରକ୍ତବର୍ଗର ଆଣ୍ଟିବଡି ଅଟେ? ଏ ରକ୍ତବର୍ଗର ଆଣ୍ଟିବଡି କେଉଁଟା ଅଟେ? ଆନ୍ସର୍ ହେବ ପିଲାମାନେ ବି ଆଣ୍ଟିବଡି ବି। କେଉଁ ତନ୍ତ୍ର ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ? କେଉଁ ତନ୍ତ୍ର ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ? ଆନ୍ସର୍ ହେବ ପିଲାମାନେ ରେଚନ ତନ୍ତ୍ର ଦ୍ୱାରା। ନେକ୍ସଟ, କେଉଁ ହରମୋନ୍ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ? କେଉଁ ହରମୋନ୍ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ? ଆନ୍ସର୍ ହେବ ACTH hormone. Next question, Kerala ଶାସ୍ତ୍ର ସାହିତ୍ୟ ପରିଷଦ କେଉଁ ମସିହାଠାରୁ କାର୍ଯ୍ୟକାରୀ କରିଆସୁଅଛି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଏହା ମୁଖ୍ୟତଃ 1970 ମସିହାରୁ କାର୍ଯ୍ୟକାରୀ କରିଆସୁଅଛି। କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହ CO2 ବା କାର୍ବନ ଡାଇଅକ୍ସାଇଡ଼ର ବିବନ୍ଧନ ହୁଏ? କେଉଁ ପର୍ଯ୍ୟାୟରେ? ତାହା ମୁଖ୍ୟତଃ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ହୋଇଥାଏ। ବାୟୁ ଉପଜୀବୀ ଶୋଷଣରେ ଗୋଟେ ଗ୍ଲୁକୋଜ ଅଣୁର ଜାରଣରୁ କେତୋଟି ଏଟିପି ମିଳିଥାଏ? ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁର ଜାରଣରୁ କେତୋଟି ଏଟିପି ମିଳିଥାଏ? ମୁଖ୍ୟତଃ ତାହା ହେଉଛି ପିଲାମାନେ 38 ଏଟିପି ମିଳିଥାଏ। କେଉଁଟି ବି ରକ୍ତବର୍ଗର ଆଣ୍ଟିବଡି ଅଟେ? ବି ରକ୍ତବର୍ଗର ଆଣ୍ଟିବଡି କେଉଁଟା ଅଟେ? A anti A. Okay, next, କେଉଁଟି ସ୍ଥଳଚର ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ଅଟେ? ସ୍ଥଳଚର ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ କେଉଁଟା ଅଟେ? ଆନ୍ସର ହେବ ୟୁରିଆ ବା ୟୁରିକ୍ ଅମ୍ଳ, ଅପସନ୍ ସି। ଜୀବଜଗତରେ ମୁଖ୍ୟତଃ କେତେ ପ୍ରକାର କୋଷ ବିଭାଜନ ଦେଖାଯାଏ? ଜୀବଜଗତରେ ମୁଖ୍ୟତଃ କେତେ ପ୍ରକାର କୋଷ ବିଭାଜନ ଦେଖାଯାଏ? ଏହା ମୁଖ୍ୟତଃ ଦୁଇ ପ୍ରକାର କୋଷ ବିଭାଜନ ଦେଖାଯାଏ। କେଉଁ ଆବର୍ଜନାର ପରିବେଶରେ ଅପଘଟନ ହୁଏ ନାହିଁ? ମୁଖ୍ୟତଃ ପାରଦର ଅପଘଟନ ହୁଏ ନାହିଁ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣ ପ୍ରକ୍ରିୟାକୁ ଆମେ କହିବା କ'ଣ ନା ବାୟୁ ଉପଜୀବୀ ଶୋଷଣ। ମଣିଷ ଶରୀରରେ କେତୋଟି ମୁଖ୍ୟ ରକ୍ତବର୍ଗ ରହିଛି? ମଣିଷ ଶରୀରରେ ମୁଖ୍ୟତଃ ଚାରି ପ୍ରକାର ବର୍ଗର ରକ୍ତବର୍ଗ ରହିଅଛି। କେଉଁ ହରମୋନ୍ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ? କେଉଁ ହରମୋନ୍ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ? TSH hormone, ACTH hormone, LH hormone ନା FSH hormone? Answer ଆସିବ ପିଲାମାନେ ଅପସନ୍ ଏ, TSH hormone. କେଉଁଟି ୟୁରିଆର ସଂକେତ ଅଟେ? ୟୁରିଆର ସଂକେତ କେଉଁଟା ଅଟେ?
ଆନ୍ସର ହେବ ପିଲାମାନେ ଅପସନ୍ ବି, NH2 CO NH2। ଏଇଟା ହେଉଛି ୟୁରିଆର ସଂକେତ। ଓକେ, ନେକ୍ସଟ, କେଉଁ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣରେ ସାହାଯ୍ୟ କରେ? ମୁଖ୍ୟତଃ ଥାଇରକ୍ସିନ୍ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣରେ ସାହାଯ୍ୟ କରିଥାଏ। ସୂତ୍ରାୟନର ପ୍ରଥମ ପର୍ଯ୍ୟାୟରେ କାହାର ବିଭାଜନ ହୋଇଥାଏ? ସୂତ୍ରାୟନର ପ୍ରଥମ ପର୍ଯ୍ୟାୟରେ କାହାର ବିଭାଜନ ହୋଇଥାଏ? ଏହା ମୁଖ୍ୟତଃ ନ୍ୟଷ୍ଟିର ବିଭାଜନ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ମୁଖ୍ୟତଃ କୁହାଯାଏ ବାୟୁ ଅପଜୀବୀ ଶ୍ୱସନ। କେଉଁଟି ଏ ରକ୍ତବର୍ଗର ଆଣ୍ଟିଜେନ୍ ଅଟେ? ଏ ରକ୍ତବର୍ଗର ଆଣ୍ଟିଜେନ୍ କେଉଁଟା ଅଟେ? ଏଇଟା ହେଉଛି ପିଲାମାନେ ଏ ଅଟେ। କେଉଁ ହରମୋନ୍ ସ୍ତ୍ରୀ ଶରୀରରେ ଡିମ୍ବୋଦୟ କରାଇ ଡିମ୍ବାଣୁ ବାହାର କରାଇଥାଏ? ତାହା ହେଉଛି LH hormone. ଶରୀରରେ କେଉଁ ଅଙ୍ଗ ଦ୍ୱାରା ରକ୍ତରୁ ୟୁରିଆ ପୃଥକ ହୋଇଥାଏ? ବୃକକ ଅଙ୍ଗ ଦ୍ୱାରା। ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ କ'ଣ ସୃଷ୍ଟି ହୁଏ? ୟୁରିକ୍ ଅମ୍ଳ ସୃଷ୍ଟି ହୁଏ। ମକା ଜୀବକୋଷରେ ଗୁଣସୂତ୍ର ସଂଖ୍ୟା କେତେ? 20। କେଉଁ କାରଣରୁ ସମୁଦ୍ରର ଜଳପତନ ବଢ଼ିବାରେ ଲାଗିଛି? ମୁଖ୍ୟତଃ ବିଶ୍ୱତାପନ ଯୋଗୁଁ ବରଫାଞ୍ଚଳ ଗୁଡ଼ିକର ଉଚ୍ଚତା କମିବାରେ ଲାଗିଛି ବା ସେଗୁଡ଼ିକ ତରଳିବାରେ ଲାଗିଛି, ଆଉ ସେ ପାଣି ଗୁଡ଼ିକ ସମୁଦ୍ର ପତନରେ ମିଶିବା ଦ୍ୱାରା ସମୁଦ୍ର ପତନ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। କୋଷୀୟ ଶୋଷଣ ପାଇଁ କାହାକୁ ମୁଖ୍ୟ ଆଧାରରେ ରାସାୟନିକ ଭାବେ ବିବେଚନା କରାଯାଏ? କୋଷୀୟ ଶୋଷଣ ପାଇଁ କାହାକୁ ମୁଖ୍ୟ ଆଧାର ରାସାୟନିକ ଭାବେ ବିବେଚନା କରାଯାଏ? ଗ୍ଲୁକୋଜକୁ। ତ ପିଲାମାନେ, ଏ ପ୍ରକାର ଆମେ 50ଟା MCQ ଦେଖିଲେ ବିଜ୍ଞାନର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ଧନ୍ୟବାଦ।